Hi friends, welcome to Swarna Kitchen. ଆଜି ମୁଁ ଆପଣମାନଙ୍କ ପାଇଁ ଏକ କୁକିଜ୍ ରେସିପି ନେଇ ଆସିଛି, ଯେଉଁଟାକି ନୋ ମଇଦା, ନୋ ଓଭାନରେ ପ୍ରିପେୟାର ହୋଇଛି। ଏହି କୁକିଜ୍ଟି ବହୁତ ଡ୍ରାଏ ଫ୍ରୁଟ୍ସ ୟୁଜ୍ ହୋଇଥିବାରୁ ବହୁତ ଟେଷ୍ଟ ହୋଇଥାଏ। ଦେଖନ୍ତୁ, ମୁଁ ଏହାକୁ ହାତରେ ଭାଙ୍ଗି ଦେଖାଉଛି, କେତେ ସୁନ୍ଦର କ୍ରିସ୍ପି ହୋଇଛି। ଏହି ପ୍ରୋସେସ୍ରେ କଲେ ବିଲକୁଲ ମାର୍କେଟରୁ ଆଣିଲା ପରି ଲାଗିଥାଏ। ତାହେଲେ ଭିଡ଼ିଓଟିକୁ ବିଲକୁଲ ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ଏଥିପାଇଁ ମୁଁ ଗୋଟେ ବାଉଲ ଅଟା ନେଇଛି, 2 ଟେବୁଲ୍ ସ୍ପୁନ୍ ବେସନ ନେଇଛି, କିଛି ଅଲମଣ୍ଡ ଆଉ କାଜୁକୁ ଛୋଟ ଛୋଟ କାଟି ରଖିଛି, ଚିନିକୁ ପାଉଡ଼ର କରି ରଖିଛି, କିଛି ବଟର ରଖିଛି। ବର୍ତ୍ତମାନ ଗୋଟେ ବାଉଲରେ ବଟର ସବୁ ଦେଇଦେବା। ଚିନି ପାଉଡ଼ର ଆଡ଼୍ କରିବା। ଏହାକୁ ଭଲ ଭାବେ ମିକ୍ସ କରିବା, ଯେପରିକି କ୍ରିମ୍ ଟାଇପ୍ର ହୋଇଯିବ। ସେଥିରେ ଅଟାକୁ ଆଡ଼୍ କରିବା। ବର୍ତ୍ତମାନ ବେସନ ଆଡ଼୍ କରିବା। ଅଳ୍ପ କିଛି ବେକିଂ ପାଉଡ଼ର ଦେବା। ବଟରରେ ଲୁଣ ଥିବାରୁ ମୁଁ ଅଳ୍ପ କିଛି ଲୁଣ ଦେଉଛି। ଗୁଜୁରାତି ପାଉଡ଼ର ଆଉ ଡ୍ରାଏ ଫ୍ରୁଟ୍ସ ଦେଇକି ମିକ୍ସ କରିବା। ହାଲକା ଗରମ ଥିବା ମିଲ୍କ ଟିକେ ଦେବା। ଦେଖନ୍ତୁ, ମୁଁ ଯେଉଁଭଳି କରୁଛି ସେଇଭଳି କରିନେବା। ହାତରେ ଏଇଭଳି ସେପ୍ କରିନେବା। ଛୁରୀ ସାହାଯ୍ୟରେ ମୁଁ ଯେଉଁଭଳି ଲାଇନିଂ ଦେଉଛି, ସେଇଭଳି ଦେଇଦେବା। ଏହା ଉପରେ ଅଳ୍ପ ଅଳ୍ପ ମିଲ୍କ ଲଗାଇଦେବା, ଯାହାଦ୍ୱାରା କି ଡ୍ରାଏ ଫ୍ରୁଟ୍ସ ସବୁ ଲାଗି ରହିବ। ବର୍ତ୍ତମାନ ଡ୍ରାଏ ଫ୍ରୁଟ୍ସ ସବୁ ଦେଇଦେବା। ଏଇଭଳି ଏକ କେକ୍ ମୋଲ୍ଡ ନେଇ ବଟର ପେପର ଲଗାଇବା। କେକ୍ ମୋଲ୍ଡ ନଥିଲେ ବି ନର୍ମାଲ ଷ୍ଟିଲ୍ ପ୍ଲେଟ୍ ୟୁଜ୍ କରିପାରିବେ। ବର୍ତ୍ତମାନ କୁକିଜ୍ ଗୁଡ଼ିକ ଦେଇଦେବା। ମୁଁ କଡ଼ାଇକି 10 ମିନିଟ୍ ପୂର୍ବରୁ ପ୍ରି ହିଟ୍ କରି ରଖିଛି। ବର୍ତ୍ତମାନ ଏଥିରେ ଗୋଟିଏ ଷ୍ଟାଣ୍ଡ ରଖି କେକ୍ ମୋଲ୍ଡକୁ ରଖିଦେବା। ଏହାକୁ କଭର କରି 15 ମିନିଟ୍ସ ୱେଟ୍ କରିବା। ବର୍ତ୍ତମାନ 15 ମିନିଟ୍ସ ହୋଇଗଲାଣି, ଆସନ୍ତୁ ଚେକ୍ କରିବା। କୁକିଜ୍ ଥଣ୍ଡା ହେଲା ପରେ ବାହାର କରିବା, ନଚେତ୍ ଭାଙ୍ଗିଯିବ। ଦେଖନ୍ତୁ, କୁକିଜ୍ଟି କେତେ ସୁନ୍ଦର ଛାଡ଼ି ଯାଉଛି, ଟିକେ ବି ଲାଗୁନି। ଦେଖନ୍ତୁ, ଏଥିରୁ ଜଣାଯାଉଛି କୁକିଜ୍ଟି ପରଫେକ୍ଟ ବେକ୍ ହୋଇଛି। ଆମେ ଯେଉଁ ଡ୍ରାଏ ଫ୍ରୁଟ୍ସ ଲଗେଇଥିଲେ ଚିପକି ରହୁଛି, ଟିକେ ବି ଖସୁନି। ଦେଖନ୍ତୁ, ମୁଁ ଏହାକୁ ଭାଙ୍ଗିକି ଦେଖାଉଛି, କେତେ ସୁନ୍ଦର କ୍ରିସ୍ପି ବନିଛି। ଏହା ଖାଇବାକୁ ବହୁତ ଟେଷ୍ଟି ହୋଇଥାଏ। ଏହାକୁ ବହୁତ ଦିନ ପାଇଁ ଷ୍ଟୋର୍ କରି ରଖିପାରିବେ। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ thank you.